ଧାମନଗରରେ ବିଜେପି ମାରିଲା ବାଜି, ଆଉ ପଦ୍ମପୁରରେ ବିଜେଡିର ବୃହତ ବିଜୟ। ଦୁଇ ଉପନିର୍ବାଚନର ଫିଭର କିନ୍ତୁ ଏଯାଏଁ ଯାଇନାହିଁ। ହାର ଜିତର ଅଙ୍କକଷା ଭିତରେ ଜୋର ଧରିବାରେ ଲାଗିଛି ମଡେଲ ପଲିଟିକ୍ସ। ବିଜେପିର ଧାମନଗର ବନାମ ବିଜେଡିର ପଦ୍ମପୁର ମଡେଲକୁ ନେଇ ମୁହାଁମୁହିଁ ଏ ଦୁଇ ଦଳ। ପଦ୍ମପୁର ପୋଷ୍ଟମର୍ଟମ ପରେ ବିଜେଡି କହିଲା, ଆଗକୁ ପଦ୍ମପୁର ମଡେଲରେ 2024 ନିର୍ବାଚନ ଲଢ଼ିବ ଦଳ। ଏହାକୁ କାଉଣ୍ଟର କରି ବିଜେପି କହିଲା, ସେମାନଙ୍କ ପାଖରେ ପଦ୍ମପୁର ତ ଆମ ପାଖରେ ରହିଛି ଧାମନଗର ମଡେଲ। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ତୁ ତୁ ମେ ମେ ଭିତରେ ଏଣ୍ଟ୍ରି ମାରିଛି କଂଗ୍ରେସ। ଦଳ କହିଛି, ଆମ ପାଖରେ ରହିଛି ଓଡ଼ିଶା ମଡେଲ। ଏବେ ନଜର ପକାନ୍ତୁ କେଉଁ ଦଳର କ'ଣ ରହିଛି ମଡେଲ। ବିଜେଡିର ପଦ୍ମପୁର ମଡେଲ: ପ୍ରତି ଭୋଟର ଘରକୁ ଘର ଜଗି ଭୋଟର ଲିଷ୍ଟ ଅନୁସାରେ ନେତାଙ୍କୁ ଦାୟିତ୍ୱ, ଅସନ୍ତୁଷ୍ଟ ଓ ବିଦ୍ରୋହୀଙ୍କୁ ମନାଇ ଜିତିବାର ସମ୍ଭାବନା ଥିବା ନେତାଙ୍କୁ ପ୍ରାର୍ଥୀ କରିବା, ଯେଉଁଠି ଯେଉଁ ଦାବି ରହିଛି ତାକୁ ପୂରଣ ପାଇଁ ପ୍ରତିଶ୍ରୁତି, ନବୀନ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ପରିଚାଳନା ଦାୟିତ୍ୱ ନେବା, କଂଗ୍ରେସ ଭୋଟ ନିଜ ଆଡ଼କୁ ଟାଣିବା, ବୁଥ ଓ ପଞ୍ଚାୟତ ସ୍ତରରେ ଉଭୟ କଂଗ୍ରେସ ଓ ବିଜେପିକୁ ମ୍ୟାନେଜ କରିବା। ଏବେ ଆସନ୍ତୁ ଦେଖିବା ବିଜେପିର ଧାମନଗର ମଡେଲ କ'ଣ। ବିଜେଡି ବିଦ୍ରୋହୀ ସ୍ୱାଧୀନ ଭାବରେ ଛିଡ଼ା ହେଲେ ତାର ଫାଇଦା ନେବା, ସଂଗଠନ ମଜବୁତ କରି ବୁଥ ଓ ଶକ୍ତି କେନ୍ଦ୍ରକୁ ସୁଦୃଢ଼ କରିବା, ବୁଥ ୱାରି ନେତାଙ୍କୁ ଦାୟିତ୍ୱ, ଇଲେକ୍ସନ ମ୍ୟାନେଜମେଣ୍ଟକୁ ସୁଧାରିବା ଏବଂ ଶେଷରେ ବିଜେଡିର ମହିଳା ଭୋଟ ଭାଙ୍ଗି ନିଜ ସପକ୍ଷରେ ରଖିବା।
ମଡେଲ କ'ଣ? ମଡେଲ ବହୁତଟେ କାମ କଲା ପଦ୍ମପୁରରେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଭୋଟ କିଣି ନାହାନ୍ତି, ଗୋଟିଏ ଭୋଟକୁ 1000 ଟଙ୍କା କିଣିଛନ୍ତି। ସେ ମଡେଲ ବୋଧେ ଲାଗୁ କରିବେ। କଂଗ୍ରେସ ଭୋଟକୁ ହାତେଇଛନ୍ତି, ସେ ମଡେଲ ବୋଧେ ଲାଗୁ କରିବେ। ମୁଖ୍ୟମନ୍ତ୍ରୀ ହଜାର ପ୍ରକାର ମିଥ୍ୟା ପ୍ରତିଶ୍ରୁତି, ଲକ୍ଷ୍ମଣରେ ବ୍ଲକ କରିବୁ ବୋଲି ପ୍ରତିଶ୍ରୁତି ଦେଲେ, ପାଇକମାଲ ଏନ୍ଏସି କରିବୁ, ଜିଲ୍ଲା କରିବୁ, ଇନପୁଟ ସବସିଡି ସବୁ ଚାଷୀଙ୍କୁ ଦେବୁ, ଏଇଟା ତାଙ୍କର ବୋଧେ ମଡେଲ।
ବିଜୁ ଜନତା ଦଳ ତରଫରୁ ଅବଜର୍ଭର ହେଇକି ଯାଇଥିଲି। ମୋର କାମ ମୁଁ କଲି, ତାଙ୍କର କାମ ସେ କଲେ। ଲୋକେ ଯାହାକୁ ପସନ୍ଦ କଲେ ସେ ଭୋଟ ଦେଲା। ତେଣୁ ଏଠି କାହାକୁ କିଏ ନେଲା ଏ କଥା ଶୁଣନ୍ତୁ, victory for celebration, defeat for debate. ତେଣୁ ଯେହେତୁ ସେ ହାରି ଯାଇଛନ୍ତି, ଡିବେଟ୍ କରିବେ। ମୁଁ ତାଙ୍କର ଡିବେଟ୍କୁ ସ୍ୱାଗତ କରୁଛି।
ଦୁଇ ଦଳର ଟଣାଓଟରା ଭିତରେ କଂଗ୍ରେସ କହିଛି, ସେମାନଙ୍କର ହେଉଛି ଓଡ଼ିଶା ମଡେଲ। ଏଥିରେ ଫୋକସ୍ ରହିଛି ପ୍ରଥମେ ନିଜ ଭୋଟ ବଜାୟ ରଖିବା, ଗୋଷ୍ଠୀ କନ୍ଦଳକୁ ଦୂର କରି ନିଜ ଘର ସଜାଡ଼ିବା, ବିଜେପି ଓ ବିଜେଡି ସରକାର ବିରୋଧରେ ଥିବା ହାୱାରୁ ଫାଇଦା ନେବା।
ଆମ ପାଖରେ ଓଡ଼ିଶା ମଡେଲ ଅଛି। ଓଡ଼ିଶା ଜନସାଧାରଣଙ୍କର ମଡେଲ ହେଉଛି ଆମର ମଡେଲ, କଂଗ୍ରେସର ମଡେଲ। 22 ବର୍ଷରେ ଯେଉଁ ସରକାର କିଛି କରିପାରିଲା ନାହିଁ ଓଡ଼ିଶା ପାଇଁ, ସେମାନଙ୍କୁ ବରଖାସ୍ତ କରିବା ପାଇଁ ଯେଉଁ ଜନସନ୍ତୋଷ ବ୍ୟାପୁଛି, ସେ ଜନସନ୍ତୋଷରେ ପୁଣି କଂଗ୍ରେସକୁ ଆଗକୁ ନେବା ପାଇଁ, 9ରୁ 90 ମିଶନରେ ସକ୍ସେସ୍ କରିବା ପାଇଁ ଓଡ଼ିଶା ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ରହିଛି, ସେ ହେବ ଆମର ମଡେଲ।
ଏଭଳି ମଡେଲ ରାଜନୀତି ଭିତରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବିଜେପି ଆନ୍ଦୋଳନ ମାଧ୍ୟମରେ ସରକାର ବିରୋଧୀ ହାୱାକୁ ତୀବ୍ର କରିବା ଏବଂ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ଲାଗି ବିଜେପିର ବଡ଼ ଯୋଜନା ରହିଛି। ସେପଟେ ବିଜେଡି ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା, ବିଭିନ୍ନ ଲୋଭନୀୟ ସ୍କିମ୍ ମାଧ୍ୟମରେ ସରକାର ବିରୋଧୀ ହାୱାକୁ ପ୍ରତିହତ କରିବା ଉପରେ ବିଜେଡି ଗୁରୁତ୍ୱ ଦେଉଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି ଲାଗି ଦଳୀୟ ବିଦ୍ରୋହ ଘାତକ ହୋଇପାରେ।
ଧାମନଗରରେ ବିଜେଡି କାହିଁକି ହାରିଲା, ତାର ପ୍ରଥମ କାରଣ ହେଉଛି ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ ବିଜେଡି ଚାହିଁଲା ବିଜେଡିକି ସେଠି ହରାଇବା ପାଇଁ। ଏବଂ ବିଜେଡି ଯେଉଁ ମଡେଲ ଉପରେ ଭରସା କରିକି ଉଲ୍ଲସିତ ହେଇଛି, ସେଇ ମଡେଲ ଯେ ସବୁ ନିର୍ବାଚନ ମଣ୍ଡଳୀରେ କାମ କରିବ, ସବୁ ଜାଗାରେ କାମ କରିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଗୋଟିଏ ବଡ଼ ଫ୍ୟାକ୍ଟର ବିଜେଡି ବିରୁଦ୍ଧରେ ଆସିପାରେ ଆଣ୍ଟି ଇନକମ୍ବେନ୍ସି।
ରାଜ୍ୟରେ କଂଗ୍ରେସ ସ୍ଥିତି ଦିନକୁ ଦିନ ଦୁର୍ବଳ ହେଉଥିବାରୁ ଓଡ଼ିଶାରେ ଆଗକୁ ବିଜେଡି ବିଜେପି ମୁହାଁମୁହିଁ ଲଢ଼େଇ ହେବାର ସମ୍ଭାବନା ରହିଛି। ଏଥିରୁ କାହାକୁ କେତେ ଫାଇଦା ମିଳୁଛି ତା ଉପରେ ନଜର ରହିବ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।